ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଆଜି ଏହି ଭିଡ଼ିଓରେ ଜାଣମା ବହୁତ ହି ଖୁସି ଖବର ବିଷୟରେ। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଇନେ ଆପଣମାନେ ଦେଖିପାରିଥିବେ, ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିବା କଥା ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। କାରଣ ସୂଚନା ଅଛି, ଆଶା ଅଙ୍ଗନବାଡି ଦିଦିଙ୍କ ଦରମା ବଢିବ। କେତେ ବଢିବ ସେଟା ନେଇ କହି, କିନ୍ତୁ ଫେବୃଆରୀ ମାସରୁ ବଢିବ ବୋଲିକରି ସୂଚନା ଆସିছে। ପୁଣି ଥରେ ଦରମା ବଢିବା ନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କ ସଂଖ୍ୟା 1,32,000 ଆଉ ଆଶା କର୍ମୀଙ୍କ ସଂଖ୍ୟା 70,000 ରହିଛି। ଶେଷ ଥର ପାଇଁ 2019 ଜାନୁଆରୀ ବଢ଼ିଥିଲା ପେମେଣ୍ଟ। ଆଉ ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କ ଦରମା 6000 ଥିବା ବେଳେ ବୃଦ୍ଧି ପାଇ 7500 ଟଙ୍କା ହେଇଥିଲା। ମିନି ଅଙ୍ଗନବାଡି କର୍ମୀଙ୍କ 4125 ଥିବା ବେଳେ ବୃଦ୍ଧି ପାଇ 5375 ଟଙ୍କା ଥିଲା। ଅଙ୍ଗନବାଡି ହେଲ୍ପରଙ୍କ ଦରମା 3000 ଥିଲା ବେଳେ ବୃଦ୍ଧି କରି 3750 ଟଙ୍କାକୁ ବୃଦ୍ଧି ପାଇଥିଲା। ଆଶା ଦିଦିଙ୍କ ଦରମା 4500 ଟଙ୍କା ଥିଲା। ଏଟା ପୁରୁଣା ରେଟ୍, ଯାହାକି ଇନକ୍ରିଜ ହେବା ଫେବୃଆରୀ ମାସରୁ। ଦେଖୁନ୍, ସଫା ସଫା ଲେଖା ହେଇଛି। ଏହା ବ୍ୟତୀତ କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK ଓ CRP ଷ୍ଟାଫଙ୍କ ଦରମା ମଧ୍ୟ ବଢିବ ଏଣ୍ଡ କଳାକାର ଭତ୍ତା ମଧ୍ୟ ବଢିବ, ଯାହାକି ଫେବୃଆରୀ ମାସରୁ ବଢବା ବୋଲି କରି ସୂଚନା ଆସିଛେ। ବାଲେଶ୍ୱର ଗସ୍ତରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଇଛନ୍ତି। ଫେବୃଆରୀ ମାସରୁ ଆପଣମାନଙ୍କର ଦରମା ବଢବା ବୋଲିକରି ସୂଚନାଟା ଆସିଛେ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗଲା? ଆଶା କରୁଛି ଆପଣମାନଙ୍କୁ ଇନଫର୍ମେଟିଭ ନ୍ୟୁଜ୍ ଦେଇପାରିଛେ। ଜରୁର ଜରୁର ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ અને ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ।